ରଙ୍ଗର ପର୍ବ ହୋଲି, ମିଳନର ପର୍ବ ହୋଲି, ଆନନ୍ଦ ଆଉ ଉଲ୍ଲାସର ପର୍ବ ହୋଲି। ମହାନ ଏଇ ଗଣପର୍ବ ଆମର ହୋଲି। ଆମ ପରମ୍ପରାର ବାର୍ତ୍ତା ବହନ କରେ ହୋଲି। ହୋଲି ନିଜର ଅନନ୍ୟ ରୂପ, ଭାବ ଓ ଦର୍ଶନ ନେଇ ସ୍ୱାତନ୍ତ୍ରତା ଜାହିର କରିବାର ଅବସର ରଖିଥିବା ବେଳେ ପ୍ରକୃତି ମଧ୍ୟ ଏହାକୁ ଅନୁରୂପ ମର୍ଯ୍ୟାଦା ଦେଇଥାଏ ନିଜର ଅନୁଭବରେ, ଅନୁଭୂତିରେ ଏବଂ ପରିପାଟିରେ। ନବପଲ୍ଲବରେ ସୁନ୍ଦର ଦିଶେ ବୃକ୍ଷରାଜି। ସବୁଜ ବନାନୀର ଶିରୀ ଉଦ୍ଭାସିତ କରେ ଆମ ପୃଥିବୀକୁ। ପ୍ରକୃତି ବି ପାଏ ଏକ ନୂତନ ଅନୁଭବ। ବର୍ଷକର ବିରାମ ପରେ ପୁଣି ପକ୍ଷ ବିସ୍ତାରିଥାଏ ଋତୁରାଜ ବସନ୍ତ। ଅଳପ ଅଳପ ଶୀତ ମନକୁ ଆନନ୍ଦିତ କରୁଥିବା ବେଳେ ମନ୍ଦ ମନ୍ଦ ମଳୟ ଏକ ନିଆରା ସ୍ପର୍ଶରେ ବିମୋହିତ କରୁଥାଏ ମନ ଆଉ ପ୍ରାଣକୁ, ଦିଗ ଏବଂ ବିଦିଗକୁ। ସବୁ ପରେ ହୋଲି ମହକି ଉଠେ ମନରେ ମନରେ ଆଉ ପ୍ରାଣର ସ୍ପନ୍ଦନରେ। ଲାଗେ ଯେମିତି ଋତୁରାଜ ବସନ୍ତର ଆଗମନରେ ସ୍ୱାଗତିକା ଗାଇ ଉଠେ ଆମର ଏଇ ହୋଲି। ଆମ ପରମ୍ପରା, ଆମ ସଂସ୍କୃତି ଏବଂ ଆମ ଐତିହ୍ୟ ସାକ୍ଷୀ ଆମର ଏଇ ଗଣପର୍ବ ଦୋଳଯାତ୍ରା। ଏହା ହୋଲି ପର୍ବର ଏକ ଆଧ୍ୟାତ୍ମିକ ଦିଗ। ଏହା ଚିରକାଳ ଅକ୍ଷୁଣ୍ଣ ଏବଂ ଏହାର ସାଂସ୍କୃତିକ ଦିଗଟି କେବେ ହେଲେ ହୋଲିର ରଙ୍ଗକୁ ଧୂସର ହେବାକୁ ଦିଏନି। ସର୍ବୋପରି ହୋଲି ଏକ ସାମାଜିକ ଐକ୍ୟ ଏବଂ ସଂସ୍କୃତିର ବାର୍ତ୍ତା ବହନ କରି ଚାଲିଛି। ତାହା ପୁଣି କେବଳ ଏକ ଆଞ୍ଚଳିକ ପର୍ବ ଭାବେ ନୁହେଁ, ଏକ ଜାତୀୟ ତଥା ଆନ୍ତର୍ଜାତୀୟ ପର୍ବ ରୂପରେ। ପୃଥିବୀର ଅନେକ ସ୍ଥାନରେ, ବିଶେଷ କରି ହିନ୍ଦୁ ଜନବସତି ଥିବା ସ୍ଥାନମାନଙ୍କରେ, ଯଥା Bharat, Nepal, Sri Lanka, Indonesia, Java, Sumatra, Trinidad, Britain, ଦକ୍ଷିଣ ଆଫ୍ରିକା, ମରିସସ୍, ଆମେରିକା ଏବଂ ଫିଜି ପ୍ରଭୃତି ଦେଶରେ ପାଳନ ହେଉଥିବାର ଦେଖିବାକୁ ମିଳିଥାଏ। ଆମ ଭାରତରେ ଏହି ପର୍ବର କୋଳାହଳ ଓ ଆନନ୍ଦ ଉଲ୍ଲାସ ମଧ୍ୟରେ ଆମେ ପାଳନ କରିଥାଉ ଆମ ହୋଲି। ଶ୍ରୀ ରାଧାକୃଷ୍ଣଙ୍କ ଉପାସନାର ପର୍ବ ଏହି ଦୋଳଯାତ୍ରା। ଏହି ପର୍ବରେ ଠାକୁରେ ନିଜେ ରଙ୍ଗ ଖେଳନ୍ତି। ଠାକୁରଙ୍କ ରଙ୍ଗ ଖେଳ ଜନମାନସକୁ ଏକ ପ୍ରେମ ଭକ୍ତି ଭାବରେ ସଞ୍ଚରିତ ହୁଏ। ସମସ୍ତଙ୍କ ହାତରେ ରଙ୍ଗ ପିଚକାରୀ, ଦେହରେ ରଙ୍ଗ, ମୁହଁରେ ରଙ୍ଗ, ମନରେ ଆଉ ପ୍ରାଣରେ ସେଇଥିପାଇଁ ସଞ୍ଚରି ଉଠେ ଭାଇଚାରାର ରଙ୍ଗ। ସେଇ ରଙ୍ଗକୁ ନେଇ କୋଳାକୋଳି ଆଉ ବୋଳାବୋଳି, ଚିହ୍ନା ଅଚିହ୍ନା କିମ୍ବା ଜଣା ଅଜଣାର ପାର୍ଥକ୍ୟ ରୁହେନି। ହୋଲିର ଆଦର ଖାଲି ଚେନାଏ ହସରେ ଆଉ ଆଞ୍ଜୁଳାଏ ରଙ୍ଗରେ। ଭାଇଚାରାର ଗଣପର୍ବ ଏଇ ହୋଲି ସମସ୍ତ ବାଦ ବିବାଦ ଆଉ ମନୋମାଳିନ୍ୟକୁ ବହୁ ଦୂରକୁ ଫୋପାଡ଼ି ଦିଏ ଏଇ ହୋଲି। ସମସ୍ତେ ବାନ୍ଧି ହେଇଯାଆନ୍ତି ବନ୍ଧୁତାର ଏକ ସୁଦୃଢ଼ ଡୋରିରେ। ଦେହ ସହ ମନକୁ ରଙ୍ଗେଇ ସମସ୍ତେ କୋଳାକୋଳି ହୁଅନ୍ତି। ଘରେ ଘରେ ପ୍ରସ୍ତୁତ ହୁଏ ପିଠାପଣା, ମିଠା ଆଉ ଅନେକ ସୁସ୍ୱାଦୁ ଖାଦ୍ୟ, ଯେଉଁଥିରେ ନିଜ ପାରମ୍ପରିକ ପିଠାପଣା ସହ ସୃଷ୍ଟି ହୁଏ ନିଜ ପର୍ବ ପାଇଁ ଏକ ଅପୂର୍ବ ସମ୍ପର୍କ। ବିଭିନ୍ନ ଅଞ୍ଚଳରେ ହୋଲିରେ ମଣ୍ଡା କାକରା ସହିତ ଘି ପିଠାର ଆଦର ଥିବାବେଳେ ମନୋରଞ୍ଜନ ଏବଂ ଋତୁକାଳୀନ ଆବଶ୍ୟକତା ପାଇଁ ପଣା ଓ ସରବତ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଦୋଳ ପର୍ବ ବିଶେଷ କରି ଗୋପାଳମାନଙ୍କର ଏକ ବଡ଼ ପର୍ବ। ଶ୍ରୀ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା ସହିତ ରଙ୍ଗ ଖେଳ ଏବଂ ଘରେ ଘରେ ବିଭିନ୍ନ ପିଠାପଣାର ପ୍ରଚଳନ ସର୍ବତ୍ର ଏକ ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। କିନ୍ତୁ ଯେଉଁ ପର୍ବ ସର୍ବତ୍ର ସମସ୍ତଙ୍କର ଆଦର ଲାଭ କରେ, ତାହା ଗଣପର୍ବ ରୂପେ ପରିଗଣିତ ହୋଇଥାଏ। ହୋଲି ସେହି ସ୍ୱୀକୃତିକୁ ବଜାୟ ରଖିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।